ରେଡ଼ି। ଧନ୍ୟବାଦ। ଫ୍ରେଣ୍ଡସ୍, ଆଜିର ରେସିପି ଚୁନା ମାଛ ଫ୍ରାଏ। ତ ସେଥିପାଇଁ ମୁଁ କିଛି ଚୁନା ମାଛ ନେଇଛି, ତାହାକୁ ଭଲ ଭାବରେ ଆମେ ଧୋଇ ଆଣିଛୁ। ବର୍ତ୍ତମାନ ଏଥିରେ ଆମେ ତାକୁ ମ୍ୟାରିନେଟ୍ କରିବା ପାଇଁ ସ୍ୱାଦ ଅନୁସାରେ ଦେଖନ୍ତୁ ଲୁଣ ନେଇଯାଉଛି, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଦେଇଦେଉଛି। ଭଲ ଭାବରେ ମ୍ୟାରିନେଟ୍ କରିନିଅନ୍ତୁ। ହେଇଗଲା। କଡ଼େଇରେ ଆମେ କିଛି ତେଲ ନେଇଯିବା, ସୋରିଷ ତେଲ। ଭଲ ଭାବରେ ଗରମ କରିଦେବା, ତାପରେ ଆମେ ଚୁନା ମାଛ ଦେବା। ବର୍ତ୍ତମାନ ତ ତେଲ ଆଉ କଡ଼େଇ ଭଲ ଭାବରେ ଗରମ ହେଇଗଲାଣି, ଦେଖିପାରୁଥିବେ। ଚୁନା ମାଛ ପାଇଁ ଆପଣ ଭଲ ଭାବରେ କଡ଼େଇକୁ ଗରମ କରିବେ, ନହେଲେ ମାଛ ଆମର ଭାଙ୍ଗିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ମାଛ ଆମର ଭଲ ଭାବରେ ଗୋଟେ ସାଇଡ଼୍ ହେଇଗଲାଣି। ଆମେ ତାକୁ ହାଲକା ହାଲକା ଭାବରେ ଓଲଟାଇ ନେବା। ଦେଖନ୍ତୁ, ଏ ସାଇଡ଼୍ ଗୁଡ଼ା ମୁଁ ସବୁ ଓଲଟାଇ ନେଲିଣି। ଧୀରେ ଧୀରେ ଓଲଟାଇ ନେବେ, ଯେହେତୁ କଡ଼େଇ ଆମର ଗରମ ଅଛି, ଗୋଟେ ବି ମାଛ ଆମର ଭାଙ୍ଗି ନାହିଁ। ଠିକ୍ ଭାବରେ ଓଲଟାଇ ଦେଲେ ଆମେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭାଜି ହେଇଛି। ଏହିପରି ଭାବରେ ଆମେ ସବୁ ମାଛକୁ ଭାଜି ନେବା। ଦେଖନ୍ତୁ, କେତେ ଭଲ ଭାବରେ ଆମର ଚୁନା ମାଛ ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ମସଲା କରିବା, କାରଣ ଏହାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, କଡ଼େଇରେ ମୁଁ ବର୍ତ୍ତମାନ ତେଲ ଦେଇଦେଇଛି। ଏଥିରେ ମୁଁ କିଛି କାଟି ରଖିଥିବା ପିଆଜକୁ ଦେଉଛି। ଦେଖନ୍ତୁ, ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜ ତ ଆମର କିଛି ସମୟ ଭିତରେ ଟିକେ ଭାଜି ହେଇଗଲାଣି। ଆମେ ଏଇ ସମୟରେ ମୁଁ କାଟି ରଖିଥିବା ଫାଳେ ବିଲାତିକୁ ଦେଉଛି। ମାତ୍ର ଫାଳେ ବିଲାତି ହିଁ ଦେବେ, କାରଣ ମୁଁ ଏଥିରେ ତେନ୍ତୁଳିର ଖଟା ଦେବି, ସେଥିପାଇଁ ମୁଁ ଫାଳେ ଟମାଟୋ ନେଇଛି। ଏହାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଆଉ ଏଥିରେ ଆମେ ମସଲା ଭାବରେ କେବଳ ରସୁଣର ପେଷ୍ଟ ହିଁ ଦେବା। ଦେଖନ୍ତୁ, ରସୁଣର ପେଷ୍ଟ ହିଁ କେବଳ ଦେବା। ଏହାକୁ ଭଲ ଭାବରେ ମେଲ୍ଟ କରିନେବା। ଆମେ ଏଥିରେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଦେବା, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେବା, ଗୋଟେ ପିଞ୍ଚ ସ୍ୱାଦ ଅନୁସାରେ ଲୁଣ ଦେବା। ଅଲରେଡ଼ି ଆମେ ଲୁଣ ଦେଇଛନ୍ତି ମାଛ ଭାଜିବା ଟାଇମ୍ରେ, ଆଉ ଆମର ବର୍ତ୍ତମାନ ମସଲାରେ ଦେଲେ। ମସଲାକୁ ଭଲ ଭାବରେ କଷି ନେବା। ଦେଇଦେବା। ଭଲ ଭାବରେ ମସଲାକୁ କଷି ନେବା। ମସଲା ବର୍ତ୍ତମାନ ଭଲ ଭାବରେ ଦେଖିପାରୁଥିବେ କଷି ହେଇଗଲାଣି। ଆମେ ଏଇ ଟାଇମ୍ରେ ପାଣି କିଛି ଦେଇକି ଫୁଟେଇ ଦେବା।
ଅଳ୍ପ ପାଣି ଆମେ ଫୁଟେଇ ନେବା ଫାଷ୍ଟ। ପାଣିକି ଆମେ ଭଲ ଭାବରେ ଫୁଟିବାକୁ ଦେବା। ପାଣି ଯେମିତି ଆମର ଫୁଟିବ, ଆମେ ସେଇ ଟାଇମ୍ରେ ମାଛକୁ ଦେଇଦେବା। ମାଛକୁ ଆମେ ଦେଇଦେଲେ, ଏଥିରେ ଆମେ ତେନ୍ତୁଲି ଖଟା ଦେବାର ଥିଲା, ତାକୁ ଆମେ ରେଡ଼ି କରିନେଇଛନ୍ତି। ଦେଖନ୍ତୁ, ତେନ୍ତୁଲି ଖଟାର ପାଣି ଆମେ ଏହାକୁ ଏହିପରି ଭାବରେ ଦେଇଦେବା। ଆଉ କିଛି ବି ଆମର କରିବାର ନାହିଁ। ବର୍ତ୍ତମାନ ଆମେ ଏହାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଚୁନା ମାଛର ଫ୍ରାଏ ବା ଚଡ଼ଚଡ଼ି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ଏହାକୁ ପ୍ଲେଟ୍କୁ ବାହାର କରିଦେବା। ଚୁନା ମାଛ ଫ୍ରାଏ ରେଡ଼ି। ଧନ୍ୟବାଦ।